ଗଞ୍ଜାମ ଜିଲ୍ଲା ଆଡ଼ପଡ଼ା ସ୍ଥିତ ଇଶାଣେଶ୍ୱର ମନ୍ଦିରରେ ଚୋରି ହେଉଥିବାର ଭିଡିଓ ସିସିଟିଭିରେ କଏଦ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚୋରମାନେ ଘରେ ପଶି ଚୋରି କରୁଥିବା ବେଳେ ଏବେ ଦେବାଦେବୀ ମନ୍ଦିରରେ ମଧ୍ୟ ଚୋରି କରିବାକୁ ଲାଗିଲେଣି। ଗଞ୍ଜାମ ଜିଲ୍ଲାରେ ଏହା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲାଣି। ସୂଚନା ମୁତାବକ, ଏହି ଶୈବ ମନ୍ଦିରରେ ଆଜକୁ ପ୍ରାୟ ଏହାକୁ ମିଶାଇ ତିନିଥର ଚୋରି ହେଲାଣି। ହେଲେ ଚୋରକୁ କାବୁ କରାଯାଇ ପାରିନାହିଁ। ଏହି ଚୋର ଜଣକ ରୋଷେଇ ଘର, ସାଉଣ୍ଡ ମେସିନ୍, ଦାନହୁଣ୍ଡିରୁ ଟଙ୍କା, ମନିଟର, ସିସିଟିଭି ସମସ୍ତ ଜିନିଷ ଚୋରି କରିଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ତେବେ ଏନେଇ କମିଟି ତରଫରୁ ଥାନାରେ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଜିଲ୍ଲାରେ ବର୍ତ୍ତମାନ ଚୋରମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଚୋରମାନେ ବିଭିନ୍ନ ଉପାୟରେ ଚୋରି କରୁଥିବା ବେଳେ ଦେବାଦେବୀ ମନ୍ଦିରକୁ ମଧ୍ୟ ଛାଡ଼ି ନାହାନ୍ତି ଚୋରମାନେ। ଏହି ଶୈବ ମନ୍ଦିରକୁ ଅନେକ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ଦାନହୁଣ୍ଡିରେ ଅନେକ ଲୋକ ପଇସା ପକାଇଥାନ୍ତି। ହେଲେ ଚୋର ଦାନହୁଣ୍ଡି ଭାଙ୍ଗି ସବୁ ପଇସା ନେଇ ଚାଲିଯାଇଛି। ଏବେ ଏହା ଦେଖିବାକୁ ବାକି ରହିଲା, ପୋଲିସ କେବେ ଏହି ଚୋରକୁ ଧରୁଛି। ଏହା ଏବେ ଅଞ୍ଚଳର ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, IJB news.